ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟ ପ୍ରଶ୍ନୋତ୍ତର ଲେଖିବା। 1 ନମ୍ବର ଅଛି ଆସ କଥାବାର୍ତ୍ତା ହେବା। 1 ନମ୍ବର କର ପ୍ରଶ୍ନ ଅଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ତାର ଉତ୍ତର ଲେଖ, ପ୍ରାଣୀ ନିଜର ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ମନର ଭାବକୁ ପ୍ରକାଶ କରେ। ଖ ନମ୍ବର ପ୍ରଶ୍ନ, ଧ୍ୱନି କାହାକୁ କହିବା? ଉତ୍ତର ଲେଖ, ଭାଷାର ମୂଳ ଉପାଦାନକୁ ଧ୍ୱନି କହିବା। ଗ ନମ୍ବର ପ୍ରଶ୍ନ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର ହେଲା ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ଓ ନମ୍ବର, ବ୍ୟାକରଣ କ'ଣ? ଉତ୍ତର ଲେଖ, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଏବେ 2 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା ସବୁ। 2 ନମ୍ବର କର ପ୍ରଶ୍ନ ଅଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଉତ୍ତର ଲେଖ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ଖ ନମ୍ବର ପ୍ରଶ୍ନ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର ଲେଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ ପ୍ରମୁଖ। ଗ ନମ୍ବର ପ୍ରଶ୍ନ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ତାର ଉତ୍ତର ଲେଖ, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ ନମ୍ବର ପ୍ରଶ୍ନ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ଲେଖ, ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝୁ। ଓ ନମ୍ବର, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର ଲେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ବର୍ତ୍ତମାନ 3 ନମ୍ବର ଉତ୍ତର ଲେଖିବା। ଠିକ୍ ଉତ୍ତର ଲେଖ। ସ୍ନେହ ପ୍ରକାଶ କଲେ ଉତ୍ତର ହେବ ଓଠରେ ହସ ଥାଏ। 4 ନମ୍ବର, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି ଭାଷା ପାଇଁ। 6 ନମ୍ବର, କସ୍ତମ୍ଭ ସହିତ ଖସ୍ତମ୍ଭ ଯୋଗ କର। ସହଜପନ୍ଥୀ ସାଧକ ଚର୍ଯ୍ୟାଗୀତି, ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ବର୍ତ୍ତମାନ 7 ନମ୍ବର ଲେଖିବା, ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଷଷ୍ଠ। ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ନାଟ୍ୟଶାସ୍ତ୍ର ଭରତମୁନି ରଚନା କରିଥିଲେ। ପିଲାମାନେ, ଉତ୍ତର ଗୁଡ଼ିକ ମୋବାଇଲର ଭିଡ଼ିଓ ଦେଖିକି ଲେଖ। ଆଜି ପାଇଁ ଏତିକି ରହୁଛି।